କୌଣସି ବି ସଂଖ୍ୟାର ପାୱାର ଶୂନ ହେଲେ ତାର ଭ୍ୟାଲୁ ୱାନ୍ ସହିତ ସମାନ ହେଇଥାଏ। କିନ୍ତୁ କାହିଁକି? ଆମେ ଜାଣିଛୁ x to the power 0 is equal to 1, ଯେଉଁଠାରେ କି ଏକ୍ସ ଯେକୌଣସି ନମ୍ବର ହେଇଥାଇପାରେ, ଯେମିତିକି 2 to the power 0 is equal to 1, 3 to the power 0 is equal to 1, 4 to the power 0 is equal to 1, 5 to the power 0 is equal to 1, 999ର power 0 is equal to 1. କେବଳ ଧନାତ୍ମକ ସଂଖ୍ୟା ନୁହେଁ, ଋଣାତ୍ମକ ସଂଖ୍ୟା ଗୁଡ଼ିକର ପାୱାର ଶୂନ ହେଲେ ବି ସେମାନଙ୍କର ଭ୍ୟାଲୁ ୱାନ୍ ସହିତ ସମାନ ହେବ, ଯେମିତିକି -8ର power 0 is equal to 1, -15ର power 0 is equal to 1, -92ର power 0 is equal to 1. କେବଳ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ନୁହେଁ, ପୂର୍ଣ୍ଣ ସଂଖ୍ୟା ନୁହେଁ, ଆମେ ଯଦି ଚାହିଁବା ତାହେଲେ ପରିମେୟ ସଂଖ୍ୟା ଗୁଡ଼ିକର ପାୱାର ଶୂନ ଦେଇପାରିବା ଆଉ ତାର ଭ୍ୟାଲୁ ୱାନ୍ ସହିତ ସମାନ ହେବ, ଯେମିତିକି 1/2ର power 0 is equal to 1, 2/3ର power 0 is equal to 1, -3/5ର power 0 is equal to 1, 8/3ର power 0 is equal to 1. କେବଳ ପରିମେୟ ସଂଖ୍ୟା ନୁହେଁ, ଅପରିମେୟ ସଂଖ୍ୟା ଗୁଡ଼ିକର ପାୱାର ଶୂନ ହେଲେ ବି ସେମାନଙ୍କର ଭ୍ୟାଲୁ ୱାନ୍ ସହିତ ସମାନ ହେବ, ଯେମିତିକି √2ର power 0 is equal to 1, √5ର power 0 is equal to 1, √19ର power 0 is equal to 1, ପାଇର power 0 is equal to 1. ପାଇକୁ ଚିହ୍ନିଛ? ପାଇ ହେଉଛି ଗୋଟେ ଅପରିମେୟ ସଂଖ୍ୟା ଯାହାର ମାନ ଏପ୍ରୋକ୍ସିମେଟଲି ହେଇଥାଏ 22 ବିଭକ୍ତ 7। ବୁଝିହେଲା ନା? ଯଦି ତାର ବି ପାୱାର ଆମେ ଶୂନ ଦେଇଦେବା ତାହେଲେ ଆମକୁ କ'ଣ ମିଳିବ? ୱାନ୍। ଏମିତି କାହିଁକି ହେଇଥାଏ? X to the power 0 is equal to 1 କାହିଁକି? ଆସ ଆମେ ପ୍ରମାଣ କରିକି ଦେଖିବା ଯେ ବାସ୍ତବରେ x to the power 0 one ସହିତ ସମାନ କି ନୁହେଁ। ବୁଝିହେଲା? ଦେଖ, ପୂର୍ବରୁ ଆମେ ଜାଣିଛୁ ଯେ x to the power m divided by x to the power n is equal to x to the power m minus n. ଇଏ ଫର୍ମୁଲା ସମସ୍ତଙ୍କୁ ଜଣା ଅଛି, ଯେମିତିକି 10 to the power 5 divided by 10 to the power 2 is equal to 10 to the power 5 minus 2, ମାନେ 10 to the power 3. 5 to the power 6 divided by 5 to the power 4 is equal to 5 to the power 6 minus 4, ମାନେ 5 to the power 2. ବୁଝିହେଲା? X to the power m divided by x to the power n is equal to x to the power m minus n. ଯଦି ଆମେ m is equal to n ନେଇଯିବା, let m is equal to n, m ଯାହା n ସେୟା, ତେଣୁ n ଜାଗାରେ ଆମେ m ଲେଖିଦେଇପାରିବା। କ'ଣ ଲେଖିବା ଆମେ ନା x to the power m divided by x to the power m. ଏଇ n ଜାଗାରେ ଆମେ m ଲେଖିଦେବା, ତ ଆମେ କ'ଣ ପାଇବା? X to the power m minus m. ବୁଝିହେଲା? ଦେଖ, m minus m ହେଇଯିବ ଶୂନ। ବୁଝିହେଲା ନା? X to the power 0 ହେଇଗଲା। ଆଉ ଏ ପାଖରେ ଦେଖ, ଉପରେ ଯାହା ନମ୍ବର ଅଛି ତଳେ ବି ସେୟା ନମ୍ବର ଅଛି, କଟିକି ଆସିଗଲା ୱାନ୍। ତ ଆମେ କ'ଣ ପାଇବା ଏଠି? 1 is equal to x to the power 0, ବା ଆମେ ଲେଖିଦେଇପାରିବା x to the power 0 is equal to 1. ଏଠାରେ x ଯେକୌଣସି ନମ୍ବର ହେଇଥାଇପାରେ ଏକ୍ସେପ୍ଟ ଜିରୋ। ଜିରୋ ବ୍ୟତୀତ ଅନ୍ୟ ଯେକୌଣସି ନମ୍ବର ପାଇଁ x to the power 0 is equal to 1, ଯେଉଁଠାରେ କି ତୁମେ ଲେଖିପାରିବ x not equal to 0, x not equal to 0 ହେଇଥିବା ଦରକାର। କାହିଁକି? ଏକ୍ସଟା ଶୂନ ସହିତ ସମାନ ହେଇଗଲେ କ'ଣ ହେବ? ଦେଖ, ଯଦି ଏକ୍ସ ଜାଗାରେ ଆମେ ଶୂନ ପକାଇଦେବା, ଶୂନର ପାୱାର କିଛି ବି ହେଇଥାଉ ଶୂନ ସହିତ ସମାନ ହେବ। ଏଠି ବି ଦେଖ, ତଳେ ବି ଶୂନ ଉପରେ ବି ଶୂନ, ତ ଏଇ ଯେଉଁ ଡିନୋମିନେଟରଟି ଅଛି, ହର ଅଛି, ଏଇ ହର ଆମର ଶୂନ ହେଇଯିବ। ଆଉ ଯଦି ହର ଶୂନ ହେଇଯାଏ ତାହେଲେ ଇଏ ଆଉ ଏକ୍ସ ସହିତ ସମାନ ହେବନି, ଶୂନ ବାଇ ଶୂନ ହେଇଯିବ, ଅନଡିଫାଇଣ୍ଡ, ଅନିର୍ଣ୍ଣେୟ। ବୁଝିହେଲା? ଶୂନ ବାଇ ଶୂନ ହେଇଯିବ ଅନିର୍ଣ୍ଣେୟ, x to the power 0 ହେଇଯିବ ଅନିର୍ଣ୍ଣେୟ। ବୁଝିହେଲା? ବର୍ତ୍ତମାନ ଯଦି ଆମେ ଏକ୍ସ ଜାଗାରେ ଶୂନ ପକାଇବା ତ ଇଏ ହେଇଯିବ ଶୂନର ପାୱାର ଏମ୍ ଡିଭାଇଡେଡ଼ ବାଇ ଶୂନର power n is equal to x to the power 0, ମାନେ ଶୂନ ବାଇ ଶୂନ is equal to x to the power 0. ବୁଝିହେଲା? ଆଉ ଏଇ ଟର୍ମଟି ହେଉଛି ଆମର ଅନଡିଫାଇଣ୍ଡ, ଅନିର୍ଣ୍ଣେୟ, ୟାକୁ ଆମେ ବାହାର କରିପାରିବା ନାହିଁ। ତ ଯଦି ଏକ୍ସର ଭ୍ୟାଲୁ ଶୂନ ହେଇଯାଏ ତାହେଲେ 0 to the power 0, 0 to the power 0ର value କ'ଣ ହେଇଯିବ? ଜିରୋ ବାଇ ଜିରୋ, ମାନେ ଅନଡିଫାଇଣ୍ଡ।
ଅନିର୍ଣ୍ଣେୟ। ତ ଏକ୍ସର ମାନ ଶୂନ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ହେଇଯାଉ, x to the power 0 ସବୁବେଳେ 1 ଆସିବ। ପ୍ରମାଣ ସମସ୍ତେ ବୁଝିପାରିଲ କି ବୁଝିପାରିଲନି? ଆରାମସେ ସମସ୍ତେ ବୁଝି ହେଇଥିବ, କାହାର କିଛି ଅସୁବିଧା ନାହିଁ। ତେଣୁ ଆମେ କନକ୍ଲୁଜନ୍ କ'ଣ ପାଇଲୁ ନା କୌଣସି ବି ନମ୍ବରର ପାୱାର ଯଦି ଆମେ ଶୂନ ଦେବା, ତାର ଭ୍ୟାଲୁ 1 ଆସିବ। ଆଉ ଏଠି ଗୋଟେ ଏକ୍ସେପସନ୍ ଅଛି, କ'ଣ ନା x not equal to 0 ହେଇଥିବା ଦରକାର। ବୁଝିହେଲା ତ? ଚାଲ, x to the power 0 is equal to 1 ଆମେ ପ୍ରୁଭ୍ କରିଦେଇଛୁ। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।